ନମସ୍କାର, ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ରଶ୍ମି। ଆଜିର ରେସିପି ହେଉଛି ଓଡ଼ିଶା ଷ୍ଟାଇଲର ମଟନ୍ ଆଳୁ ତରକାରୀ ବା ମଟନ୍ ଆଳୁ ଝୋଳ। ଏଇଟାକୁ ଆମେ ପ୍ରେସର କୁକରରେ ଆଜି ବନେଇବା। ତ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ସବୁ ଦରକାର। ଏଇଠି ମୁଁ 500 ଗ୍ରାମର ମଟନ୍ ନେଇଛି, ଯେଉଁଟାକୁ ଭଲକି ଧୋଇକି କ୍ଲିନ୍ କରି ନେଇଛି। ଏଇଥିରେ 3ଟି ଆଳୁକୁ ମୁଁ ମଝିରୁ ଫାଳ କରି ନେଇଛି, ମିଡ଼ିୟମ୍ ସାଇଜ୍ର ଆଳୁକୁ। ଏଠି ଟିକେ ବଡ଼ ବଡ଼ ପିସ୍ ଆଳୁ ରହିବ। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟି ନେଇଛି, ଗୋଟେ ଟମାଟୋ, ଏଇଠି 12ରୁ 15ଟା ରସୁଣ ପାଖୁଡ଼ା, ତାପରେ ଏଇଠି 2 ଇଞ୍ଚର ଅଦାକୁ କାଟି ନେଇଛି, ଗୋଟେ କଞ୍ଚା ଲଙ୍କା। ଅଦା ରସୁଣକୁ ବାଟିକି ଆମେ ଆର ପେଷ୍ଟ ବନେଇ ନେବା। ତାପରେ ଏଇ ତରକାରୀଟା ଆମେ ଏଇଠି ସୋରିଷ ତେଲରେ କରିବା, ତ ଯେତିକି ଦରକାର ସେଇ ହିସାବରେ ସୋରିଷ ତେଲ ନେବା। ପ୍ରଥମେ ମଟନଟାକୁ ମ୍ୟାରିନେଟ୍ କରିଦେବା। ସେଥିପାଇଁ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଟିକେ ଲୁଣ ପକାଇବା, ଆଉ ଚାହିଁଲେ ଆପଣ ଅଳ୍ପ ଟିକେ ସୋରିଷ ତେଲ ପକେଇକି ଏଟାକୁ ଗୋଳେଇକି ରଖିଦିଅନ୍ତୁ କିଛି ସମୟ। ପ୍ରଥମେ ଆମେ ନେଇଥିବା ଆଳୁକୁ ଭାଜିକି ବା ଛାଣିକି ରଖିଦେବା। ତ ମୁଁ ଏଇଠି ଆଳୁକୁ ଗୋଟେ ବଡ଼ ଚାମଚ ତେଲ ଦେଇ ଦେଇକି ଭାଜିକି ଭଲ ଭାବରେ ରଖିଦେଉଛି। ତାକୁ ଭଲ ଭାବରେ ଆମେ ନାଲି କରିକି ଭାଜିବା। ତରକାରୀ କରିବାକୁ ଆମେ ଗୋଟେ ପ୍ରେସର କୁକର ଗରମ କରିବା ଆଉ ଏଥିରେ ଏବେ ତେଲ ପକାଇବା। ମଟନ କରିରେ ଟିକେ ଅଧିକ ତେଲ ଲାଗେ। ଏଠି ମୁଁ ପାଖାପାଖି 4 ବଡ଼ ଚାମଚର ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଏଇସବୁ ଗରମ ମସଲା ଦେବା, ଯେମିତିକି ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି ଆଉ ତେଜପତ୍ର। ତେଲ ଗରମ ହେଇଗଲା ପରେ ସବୁତକ ଗରମ ମସଲା ମୁଁ ଏଥିରେ ଦେଇଦେଲି। ତାପରେ ମୁଁ ଏଇଠି କାଟିକି ରଖିଥିବା ପିଆଜ ଦେଇଦେଉଛି। ଏ ପିଆଜକୁ ଆମେ ଏବେ ଭଲ ଭାବରେ ଭାଜି ନେବା। ପିଆଜ ଭାଜିବା ଭିତରେ ଏଇଠି କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଅଧିକ କଞ୍ଚା ଲଙ୍କା କଟା ବି ଏଇଠି ନେଇପାରିବେ। ଏବେ ଏଥିରେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟ ଦେଉଛି। ଏବେ ଏଇ ପେଷ୍ଟକୁ ଭଲ ଭାବରେ ଗୋଳେଇ ନେବା ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଭଲ ଭାବରେ ହେବାକୁ ଦେବା, ଜରିବାକୁ ଦେବା ମସଲାଟା। ତ ଏବେ ଏଇ ମସଲାରୁ ତେଲ ଛାଡ଼ି ଆସିଲାଣି ଉପରକୁ, ତାମାନେ ମସଲାଟା ହେଇଗଲାଣି। ଏବେ ଏଥିରେ ଲଙ୍କା ଗୁଣ୍ଡ ପକାଇଦେବା, ପ୍ରାୟତଃ 2 ବଡ଼ ଚାମଚ। ଜିରା ଗୁଣ୍ଡ ଦେଇଦେଲି 1 ଚାମଚର। ତାପରେ ଧନିଆ ଗୁଣ୍ଡ ବି ସେମିତି 1 ଚାମଚର ଦେଇଦେବା। ଏସବୁ ମସଲାକୁ ଏବେ ମିଶେଇ ନେବା। ଏବେ ଏଥିରେ କାଟିକି ରଖିଥିବା ଟମାଟୋ ଦେଇଦେବା। ଟମାଟୋଟାକୁ ଭଲ ଭାବରେ ଗୋଳେଇକି ଆକୁ ନରମ ହେବାକୁ ଛାଡ଼ିଦେବା ଆମେ। ଏବେ ଟମାଟୋଟା ହେଇ ଆସିଲାଣି, ସେଥିରେ ଆମେ ଏବେ ଦେଇଦେବା ମଟନ୍। ମଟନଟାକୁ ଭଲ ଭାବରେ ମସଲାରେ ଗୋଳେଇ ନେବା। ମଟନଟା ଭଲ ଭାବରେ ଗୋଳେଇ ନେଲା ପରେ ଏଟାକୁ ଆମେ କଭରଟା ସେମିତି ଖାଲି ଘୋଡ଼େଇକି ଛାଡ଼ିଦେବା କିଛି ସମୟ, ଆଉ 5-10 ମିନିଟ୍ ପରେ ଚେକ୍ କରିବା। ତ ଏମିତି ଘୋଡ଼େଇ ଘୋଡ଼େଇ କଲେ ମଟନଟା ବହୁତ ଶୀଘ୍ର କଷି ହେଇଯାଇଥାଏ। ତ ଟିକେ ଚେକ୍ କରିଦେଲା ପରେ ପୁଣି ଥରେ ଘୋଡ଼େଇକି ଅଳ୍ପ ସମୟ ଛାଡ଼ିଦେବା। ତାପରେ ଏବେ ପାଖାପାଖି 10 ମିନିଟ୍ ହେଇଗଲାଣି, ମୁଁ ଚେକ୍ କରି ନେଉଛି। ଏବେ ଟିକେ ପାଣି ଦେଇଦେବା। ଏବେ ମଟନଟା କଷିବାର ପାଖାପାଖି 20 ମିନିଟ୍ ହେଇଗଲାଣି, ମଟନଟା ଭଲ ଭାବରେ କଷି ହେଇଗଲାଣି। ଏଥିରେ ଏବେ ଆମେ ପକେଇବା ମିଟ୍ ମସଲା। ତ ଏଥିରେ ଗୋଟେ ଚାମଚ ଭଳିଆ ମିଟ୍ ମସଲା ଦେଇଦେଲି।
ଏଇଟାକୁ ଏବେ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦେବା। ଏବେ ଏଥିରେ ପ୍ରଥମରୁ ଭାଜିକି ରଖିଥିବା ଆଳୁ ଦେଇଦେବା। ଯେହେତୁ ଆମେ ଏଠି ଝୋଳ କରିବା, ସେଥିପାଇଁ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଲୁଣଟା ଦେଖିକି ଦେବେ, ଯେହେତୁ ଷ୍ଟାର୍ଟିଂରେ ଆମେ ମଟନଟାରେ ଲୁଣ ଗୋଳେଇକି ରଖିଥିଲେ। ଏବେ ଆମେ ଏଥିରେ ପାଣି ଦେଇଦେବା। ଏଥିରେ ମୁଁ ଉଷୁମ ପାଣି ଦେଉଛି, ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେଇଦେବା। ତାପରେ ଗୋଟେ ଚାମଚ ଗରମ ମସଲା ପକାଇ ଦେଉଛି। ଭଲ ଭାବରେ ଗୋଳେଇ ନେଲା ପରେ ପ୍ରେସର କୁକର କଭରଟା ବନ୍ଦ କରିଦେବା। ଏଇଟାକୁ ଆମେ ଏବେ ସିଝିବାକୁ ଛାଡ଼ିବା। ସେଥିପାଇଁ ଆମେ ହାଇ ଫ୍ଲେମ୍ରେ ଏଇଠି 3ଟାରୁ 4ଟା ସିଟି ଦେବା। ପରେ ଏବେ 3ଟା ସିଟି ଆସିଗଲାଣି, ତ ଆମେ ଗ୍ୟାସଟା ବନ୍ଦ କରିନେବା ଆଉ ଏଇଟାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ କଭର କାଢ଼ିକି ଚେକ୍ କରିନେବା। ଦେଖନ୍ତୁ କେତେ ବଢ଼ିଆ ଗ୍ରେଭି ଦେଖାଯାଉଛି। ତ ରେଡ଼ି ହେଇଗଲା ଆମର ଅତି ସହଜ ମଟନ୍ ଆଳୁ ଝୋଳ ଓଡ଼ିଆ ଷ୍ଟାଇଲରେ। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଗକୁ ମୁଁ ମୋ ଚ୍ୟାନେଲରେ ମଟନ୍ର ନୂଆ ନୂଆ ପ୍ରକାରର ତରକାରୀର ରେସିପି ସେୟାର କରିବି ଆଉ ଅଲଗା ରେସିପି ମଧ୍ୟ ସେୟାର କରିବି। ତ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତ ମଟନ୍ ହେଇଗଲା ପରେ ଆମେ ଉପରେ ଟିକେ ଧନିଆ ପତ୍ର ଦେଇକି ଏଟାକୁ ଗାର୍ନିଶ କରିନେଉଛେ। ତ ଆପଣ ଏ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ଭଲ ଭଲ ଖାଇବା ଖାଉଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ। ନମସ୍କାର।